ବିଦେଶରୁ ଓଡ଼ିଆର ସ୍ୱର। ସୁଦୂର ଆମେରିକାର କାଲିଫର୍ଣ୍ଣିଆ ସହର, ଯେଉଁଠି ରହୁଛନ୍ତି ପ୍ରବାସୀ ଓଡ଼ିଆ। ଜଗନ୍ନାଥ ସଂସ୍କୃତିକୁ ସେମାନେ ଆଜି ଦେଖାଇଛନ୍ତି ରଥଯାତ୍ରା ମାଧ୍ୟମରେ। ମୁଁ ଓଡ଼ିଆ, ମୋ ଠାକୁର ଓଡ଼ିଆ, ଓଡ଼ିଶାର ଆରାଧ୍ୟ ଦେବତା, ସମଗ୍ର ବିଶ୍ୱର ନିୟନ୍ତା ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ଆଜି ଦେଖିବାକୁ ମିଳିଛି ଆମେରିକାର କାଲିଫର୍ଣ୍ଣିଆ ସହରରେ। ସେଠି ରହୁଥିବା ପ୍ରବାସୀ ଓଡ଼ିଆ, ଯେଉଁମାନେ କି ଜଗନ୍ନାଥ ସଂସ୍କୃତିକୁ ନିଜର ଜୀବନ ଭିତରେ ସାଇତି କରି ରଖିଛନ୍ତି, ସେମାନେ ଆଜି ସେଇ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ରଥଯାତ୍ରାକୁ ପାଳନ କରିଛନ୍ତି ବଡ଼ ଆଡ଼ମ୍ବରରେ। ଭକ୍ତି ଭାବନାର ଚରମ ନିଦର୍ଶନ ଦେଖାଇଛନ୍ତି ସେ। ଚାଲନ୍ତୁ ଦେଖିବା ଆମେରିକାର କାଲିଫର୍ଣ୍ଣିଆ ସହରରେ ବାହୁଡ଼ା ଯାତ୍ରାର ଏକ ଛୋଟିଆ ଝଲକ। ବିଦେଶରେ ରଥଯାତ୍ରା, ଓଡ଼ିଆମାନଙ୍କର ଭାବାବେଗ ଏବଂ ଓଡ଼ିଆମାନଙ୍କର ପ୍ରୀତିକୁ ନେଇ ଜଗନ୍ନାଥ ସଂସ୍କୃତିକୁ ବିଦେଶରେ ଉପସ୍ଥାପନା କରିଛନ୍ତି ଆମର କିଛି ଓଡ଼ିଆ ଭାଇ ଭଉଣୀ, ଯେଉଁମାନଙ୍କ ଅନ୍ତରରେ ଜଗନ୍ନାଥ, ଯେଉଁମାନଙ୍କ ଭାବାବେଗରେ ଜଗନ୍ନାଥ। ଯେଉଁଠି ରହିଲେ ବି ଜଗନ୍ନାଥଙ୍କ ପ୍ରେମ ସେମାନଙ୍କୁ ଆଜି ଉଜ୍ଜୀବିତ କରିଛି। ମହା ଆଡ଼ମ୍ବରରେ ରଥଯାତ୍ରା ପାଳନ କରିଛନ୍ତି। ଓଡ଼ିଶାର ବାସ୍ତବ ଚିତ୍ରକୁ ବିଦେଶରେ ଉପସ୍ଥାପନ କରିବାରେ ସହାୟକ ହୋଇଛନ୍ତି। ମନ ଭିତରେ ଅଶେଷ ଭକ୍ତିଭାବ ରଖି ଜଗନ୍ନାଥଙ୍କୁ ପୂଜା କରିବା ସହିତ ରଥ ଟଣା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଜଗନ୍ନାଥ ସଂସ୍କୃତି କ'ଣ, ଓଡ଼ିଆମାନଙ୍କ ଭିତରେ ଜଗନ୍ନାଥ କେତେ ଦୂର ଅଛନ୍ତି, ତାକୁ ଆଜି ଉତ୍ଥାପନ କରିଛନ୍ତି ଆମେରିକାର କାଲିଫର୍ଣ୍ଣିଆ ସହରରେ। ସେଠି ବସବାସ କରୁଥିବା ଅନେକ ଓଡ଼ିଆ ଭାଇ, ଯେଉଁମାନେ କି ଜଗନ୍ନାଥ ସଂସ୍କୃତିକୁ ନିଜର ଅନ୍ତରରେ ସ୍ଥାନ ଦେଇ ଆମେରିକାର କାଲିଫର୍ଣ୍ଣିଆ ସହରରେ ପାଳନ କରିଛନ୍ତି ଏ ବର୍ଷର ବାହୁଡ଼ା ଯାତ୍ରା। ଦେଖନ୍ତୁ, କେତେ ହସ ଖୁସିରେ ସେମାନେ ପ୍ରଭୁ ଜଗନ୍ନାଥଙ୍କ ରଥକୁ ଟାଣି ଟାଣି ନେଉଛନ୍ତି। ଜୟ ଜଗନ୍ନାଥ।